ଶ୍ରୀମନ୍ଦିରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମନ୍ଦିର ଭିତରେ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେଠି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଯେଉଁ ଦୃଶ୍ୟକୁ ଆମେ ଅପେକ୍ଷା କରିଛୁ, ଯେଉଁ ସମୟକୁ ଆମେ ଅପେକ୍ଷା କରିଛୁ ଯେ ଯେତେବେଳେ ଫେରି ଆସିବେ ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କ ଦର୍ଶନ ସାରିକି ଯେତେବେଳେ ଶ୍ରୀମନ୍ଦିରରୁ ବାହାରକୁ ଆସିବେ, ସେତେବେଳେ ଗଣମାଧ୍ୟମକୁ କ'ଣ କହିବେ, ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ କ'ଣ ସେ ତାଙ୍କର ପ୍ରତିକ୍ରିୟା ରଖିବେ ଏବଂ ସେ କ'ଣ ମହାପ୍ରଭୁଙ୍କୁ କହିଲେ, କ'ଣ ମହାପ୍ରଭୁଙ୍କ ପାଖରେ ଯାଚନା ରଖିଲେ, ସେ ବାବଦରେ କିଛି ତଥ୍ୟ ରଖିବେ କି? ଏ ପ୍ରକାର ଆଶା ନେଇକି ଗଣମାଧ୍ୟମ ପ୍ରତିନିଧିମାନେ ସେଠି ଅପେକ୍ଷାରତ। ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଇଛନ୍ତି, ଆପଣ ଦେଖନ୍ତୁ ସେ ହିନ୍ଦୁ ପରମ୍ପରାର ଯେଉଁ ରୀତିନୀତି ରହିଛି, ଯେଉଁ ବ୍ୟବସ୍ଥା ଅଛି, ତାକୁ ମଧ୍ୟ ସେ ଠିକ୍ ଭାବରେ ଅବଲମ୍ବନ କରିକି ଯାଇଛନ୍ତି। ଯେତେବେଳେ 22 ପାହାଚ ଚଢ଼ିଛନ୍ତି, କାଶୀ ବିଶ୍ୱନାଥଙ୍କ ପାଖରେ ସେ ପହଞ୍ଚିଛନ୍ତି, ସେଠି ନୀଳଚକ୍ରକୁ ଦର୍ଶନ କରିବାକୁ ଚେଷ୍ଟା କରିଛନ୍ତି, ସେଠି କାଶୀ ବିଶ୍ୱନାଥଙ୍କୁ ସ୍ମରଣ କରିଛନ୍ତି। ଆଉ ଟିକେ ଆଗକୁ ଯାଇଛନ୍ତି ରୋଷଶାଳା, କୋଇଲି, କ୍ଷମା କରିବେ, ଆନନ୍ଦ ବଜାର, ସେଠି ମଧ୍ୟ ଯେଉଁ ଦେବାଦେବୀ ଅଛନ୍ତି ତାଙ୍କୁ ମଧ୍ୟ ସ୍ମରଣ କରିଛନ୍ତି। ସାତ ପାହାଚ ପାଖରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ସେଠି ମଧ୍ୟ ସେଇ ମହାପ୍ରଭୁଙ୍କୁ ସ୍ମରଣ କରିଛନ୍ତି। ତେଣୁ ଇଏ ହେଉଛି ହିନ୍ଦୁ ରୀତିନୀତିର ବ୍ୟବସ୍ଥା, ଇଏ ହେଉଛି ସବୁକିଛି ଯାହାକି ଆମେ ଧର୍ମୀୟ ଭାବନାରେ ବିଶ୍ୱାସ କରୁ। ସେଇ ଅନୁଯାୟୀ ମୁଖ୍ୟମନ୍ତ୍ରୀ 22 ପାହାଚରେ ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରିକି ଯାଇଥିଲେ ଏବଂ ପ୍ରତ୍ୟେକଟି ରୀତିନୀତି ବିଧି ବ୍ୟବସ୍ଥା ଯାହା ଅଛି ତାକୁ ମଧ୍ୟ ସଂସ୍କୃତି ପରମ୍ପରା ଧର୍ମୀୟ ଭାବନାରେ ଯାହା ରହିଛି ତାକୁ ମଧ୍ୟ ପାଳନ କରିଥିଲେ ଏବଂ ପରିଶେଷରେ ମହାପ୍ରଭୁଙ୍କ ନିକଟରେ ଯାଇ ସେ ପହଞ୍ଚିଥିଲେ, ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ମହାପ୍ରଭୁଙ୍କ ନିକଟରେ ତାଙ୍କର ଯାହା ଯାଚାଜ୍ଞା ରହିଛି, ଯାହା ମଙ୍ଗଳ ସେ କାମନା କରୁଛନ୍ତି ରାଜ୍ୟ ପାଇଁ, ଯାହାକି ରାଜ୍ୟର ବିକାଶ ପାଇଁ କାମନା କରୁଛନ୍ତି, ସେ ବାବଦରେ ମଧ୍ୟ ସବୁକିଛି ମହାପ୍ରଭୁଙ୍କୁ ଜଣାଇଥିବେ ଏବଂ ତାପରେ ସେ ମନ୍ଦିର ଭିତରେ ଯଦି ବେଢ଼ା ପରିକ୍ରମା କରିବାର ସୁଯୋଗ ସେ ନେଇଥିବେ, ଆମେ ତ କହିପାରିବୁନୁ, କାରଣ ମନ୍ଦିର ଭିତରକୁ ନା କ୍ୟାମେରା ଯିବା ମନା, ନା କୌଣସି ପ୍ରକାର ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ସୁଯୋଗ ରହିଛି ମନ୍ଦିର ଭିତରର ଦୃଶ୍ୟ କ'ଣ ରହିଛି ସେ ବାବଦରେ ଅବଗତ ହେବା ପାଇଁ, କାରଣ ନିୟମ ସମସ୍ତଙ୍କ ପାଇଁ, ଆମକୁ ନିୟମକୁ ମଧ୍ୟ ଦେଖିବାକୁ ପଡ଼ିବ, ଆମକୁ ବ୍ୟବସ୍ଥାକୁ ମଧ୍ୟ ପାଳିବାକୁ ପଡ଼ିବ। ତେଣୁ ସେ ବ୍ୟବସ୍ଥା ଭିତରେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଜଣେ ସାଧାରଣ ଶ୍ରଦ୍ଧାଳୁ ଭଳି, ଜଣେ ସାଧାରଣ ଭକ୍ତଙ୍କ ଭଳି, ତ ସିଏ ଯାଇକି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ତେଣୁ ସେ ନିୟମରେ ଆମେମାନେ ମଧ୍ୟ ବନ୍ଧା, ସେ ନିୟମକୁ ବାହାରି ବା ସେ ନିୟମକୁ ବହିର୍ଭୂତ ହେଇକି ଆମେ କିଛି କରିବା ମଧ୍ୟ ସମ୍ଭବପର ନୁହେଁ। ତେଣୁ କେବଳ ଅପେକ୍ଷା ଆଉ ପ୍ରତୀକ୍ଷା ଭିତରେ ଆମେ ଅଛୁ ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ ଆସି ସାରିଲା ପରେ କ'ଣ ତାଙ୍କର ତଥ୍ୟ ରଖୁଛନ୍ତି, କ'ଣ ସେ ଭିତରର ଅନୁଭୂତିକୁ ବଖାଣୁଛନ୍ତି। କାରଣ ଆଜି ଯେମିତି ଗୋଟେ ବିଶ୍ୱାସ ରହିଛି ସମସ୍ତଙ୍କ ପାଖରେ, ପ୍ରତ୍ୟେକଟି ଓଡ଼ିଆଙ୍କ ପାଖରେ ବିଶ୍ୱାସ ଯେ ଯେଉଁଦିନ ମହାପ୍ରଭୁଙ୍କ ଡୋରି ଲାଗିବ ସେଇଦିନ ସେ ମହାପ୍ରଭୁଙ୍କ ଦର୍ଶନ କରିବାରୁ ତାକୁ କେହି ବଞ୍ଚିତ କରିପାରିବେ ନାହିଁ। ଯଦି ଏମିତି ବି ସମୟ ଆସେ ଅନେକଙ୍କ ପାଇଁ, ମୁଁ ପ୍ରତ୍ୟକ୍ଷ ଭାବେ ମଧ୍ୟ ସେଭଳି କିଛି ସମୟକୁ ଅନୁଭବ କରିଛି ଯେ ମନ୍ଦିର ସିଂହଦ୍ୱାରରେ ମଧ୍ୟ ମୁଁ ଉପସ୍ଥିତ ହେଇଛି, ସୁଯୋଗ ଅଛି ମଧ୍ୟ ଯିବା ପାଇଁ, ସିଂହଦ୍ୱାରର ଯେଉଁ ଗୁମୁଟ ତାହା ମଧ୍ୟ ଖୋଲା ରହିଛି, କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ, କିନ୍ତୁ ଯିବା ସମ୍ଭବପର ହୋଇପାରିନି। କେବଳ ଏଇଟା ମହାପ୍ରଭୁଙ୍କର ଡୋରି ନ ଲାଗିଲେ ଏହା ସମ୍ଭବପର ନୁହେଁ। ଆପଣ ମନେ ପକାନ୍ତୁ 17 ତାରିଖ ଯେଉଁଦିନ ଏଇ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହୋଇଥିଲା, ସବୁକିଛି ବ୍ୟବସ୍ଥିତ ଥିଲା, ସବୁକିଛି ସଜଡ଼ା ହେଇକି ଥିଲା, ମୁଖ୍ୟମନ୍ତ୍ରୀ ନିଜେ ସେଠି ଉପସ୍ଥିତ ଥିଲେ, ଅନ୍ୟ ଅତିଥିମାନେ ସେଠି ଉପସ୍ଥିତ ଥିଲେ, ମାତ୍ର କେଇ ପାଉଣ୍ଡ ଏଇ ଯେଉଁ ଭାବରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ସେଇ ମାତ୍ର କେଇ ପାଉଣ୍ଡ, କାରଣ ସେତେବେଳେ ମଧ୍ୟ ଭକ୍ତମାନଙ୍କୁ ମନା ନଥିଲା ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ, ସେମାନେ କଟକଣା ଟିକେ ରହିଥିଲା ସେତେବେଳେ। ତେଣୁ ଏ ପ୍ରକାର ମଧ୍ୟ ବ୍ୟବସ୍ଥା ଭିତରେ କେଇ ପାଉଣ୍ଡ ମୁଖ୍ୟମନ୍ତ୍ରୀ ଚାଲିକି ଯାଇକି ଭଗବାନଙ୍କ ଦର୍ଶନ କରିକି ଆସିପାରିଥାନ୍ତେ, କିନ୍ତୁ ସେଦିନ ବୋଧହୁଏ ଡୋରି ଲାଗିନଥିଲା। ସେଇଥିପାଇଁ ବୋଧହୁଏ ଚିତ୍ତରଞ୍ଜନ ଆମକୁ ସୂଚନା ମାଧ୍ୟମରେ ଜଣାଇଦେଲେ ଯେ ମୁଖ୍ୟମନ୍ତ୍ରୀ ବୋଧହୁଏ ସେଦିନ ତାଙ୍କ ଅଭିଳାଷ ରଖିଥିଲେ, ତାଙ୍କ ଇଚ୍ଛା ରଖିଥିଲେ ଯେ ମହାପ୍ରଭୁ ମୁଁ ଆପଣଙ୍କ କର୍ମ କଲି, ମୁଁ ଆପଣଙ୍କର ସବୁ ଉନ୍ନତିର ମାର୍ଗକୁ କରିବାର ଗୋଟିଏ ମାଧ୍ୟମ ପାଲଟିଲି, ଆପଣଙ୍କ ନିର୍ଦ୍ଦେଶ, ଆପଣଙ୍କର ଯେଉଁ ଇଙ୍ଗିତରେ ଏସବୁ ଜିନିଷ ମୁଁ ତ୍ୱରାନ୍ୱିତ କରିଦେଲି, କିନ୍ତୁ ଆପଣଙ୍କର ଦର୍ଶନରୁ ମୁଁ ବଞ୍ଚିତ ହେଇଯାଉଛି, ମୋତେ ଟିକେ ସୁଯୋଗ ଦିଅନ୍ତୁ ଆପଣଙ୍କ ଦର୍ଶନ ପାଇଁ। ତ ଇଏ ହୁଏତ ଅଭିଳାଷା ମୁଖ୍ୟମନ୍ତ୍ରୀଙ୍କ ମନରେ ତିଆରି ହେଇଥିବ, ଯେଉଁ ସୁଯୋଗ ଆଜି ତିଆରି ହେଇଛି, ଯେଉଁ ସୁଯୋଗ ଆଜି ତାଙ୍କୁ ଟାଣି ନେଇଛି, କୌଣସି ପ୍ରକାର କର୍ମ ଜଞ୍ଜାଳ ନାହିଁ, କୌଣସି ପ୍ରକାର ବିଧି ବ୍ୟବସ୍ଥା ଭିତରେ ପ୍ରତିବନ୍ଧକ ନାହିଁ, ମୁଖ୍ୟମନ୍ତ୍ରୀ ସିଧାସଳଖ ଇଏ ବୋଧହୁଏ ଆମେ ପ୍ରତ୍ୟାବର୍ତ୍ତନର ଦୃଶ୍ୟ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ଫେରି ଆସିଲେଣି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସାରିକି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ 22 ପାହାଚ ଦେଇକି ଗୋଟିଏ ପରେ ଗୋଟିଏ ପାହାଚ ତଳକୁ ଅତିକ୍ରମ କରୁଛନ୍ତି। ପାଖରେ 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କେ ପାଣ୍ଡିଆନ ଉପସ୍ଥିତ ଅଛନ୍ତି, ଅଭିବାଦନ ଜଣାଇ ଦେଉଛନ୍ତି ଯେଉଁ ବାହାରେ ଛିଡ଼ା ହେଇଥିବା ଯେଉଁ ରାଜ୍ୟବାସୀ ହୁଅନ୍ତୁ ବା ଅନ୍ୟ ଭକ୍ତ ଶ୍ରଦ୍ଧାଳୁ ହୁଅନ୍ତୁ, ସମସ୍ତଙ୍କୁ ଅଭିବାଦନ ଜଣାଇ ଦେଉଛନ୍ତି ଯେ ମୁଁ ଯାଇଥିଲି ମହାପ୍ରଭୁଙ୍କ ଦର୍ଶନ କଲି, ଆପଣଙ୍କ ବାବଦରେ, ଆପଣ ସମସ୍ତଙ୍କ ବାବଦରେ ମୁଁ ମହାପ୍ରଭୁଙ୍କୁ ଜଣାଇ ଦେଇଛି। ଏବଂ ସେ ତାପରେ ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରି ତଳକୁ ଆସୁଛନ୍ତି, ପତିତ ପାବନଙ୍କ ପର୍ଯ୍ୟନ୍ତ ପହଞ୍ଚିବେ, ତାପରେ ଶ୍ରୀମନ୍ଦିର ଦେଇ ସିଂହଦ୍ୱାର ଦେଇ ବାହାରକୁ ଆସିବେ ଏବଂ ପ୍ରତୀକ୍ଷାରତ ଗଣମାଧ୍ୟମ ପ୍ରତିନିଧିମାନଙ୍କ କ୍ୟାମେରା ଆପଣ ଦେଖୁଛନ୍ତି। ସମସ୍ତଙ୍କର ଗୋଟିଏ ଆଉ ଗୋଟିଏ ଉଦ୍ଦେଶ୍ୟ, ଗୋଟିଏ ଆଉ ଗୋଟିଏ ଲକ୍ଷ୍ୟ ଯେ ମୁଖ୍ୟମନ୍ତ୍ରୀଙ୍କର ଏଇ ଚିତ୍ରକୁ ସାଉଁଟି ରଖିବା। କାରଣ ମୁଖ୍ୟମନ୍ତ୍ରୀ ଯେତେବେଳେ ଆଜି ମହାପ୍ରଭୁଙ୍କ ଡୋରି ଲାଗିବା ପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇଛନ୍ତି, ମହାପ୍ରଭୁଙ୍କ ନିକଟରେ ପହଞ୍ଚିଛନ୍ତି, ତେଣୁ ତାପରେ ତାଙ୍କର କ'ଣ ପ୍ରତିକ୍ରିୟା ଆସୁଛି, କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ, ପ୍ରକୃତରେ କ'ଣ ସେ ମାଗିଲେ ରାଜ୍ୟ ପାଇଁ ଏବଂ ମହାପ୍ରଭୁଙ୍କ ଦର୍ଶନ ସମୟର ସେ ଅନୁଭୂତି ତାଙ୍କର କ'ଣ ରହିଲା, ତେଣୁ ଏ ବାବଦରେ ଜାଣିବାକୁ ଉତ୍ସୁକତା ସମସ୍ତଙ୍କ ଭିତରେ। ମୁଖ୍ୟମନ୍ତ୍ରୀ ଯଦି ଆସି କିଛି ଆସି ପ୍ରତିକ୍ରିୟା ରଖନ୍ତି ତ ନିଶ୍ଚିତ ଭାବେ ସମସ୍ତେ ଏ ବାବଦରେ ଅପେକ୍ଷା କରିଛନ୍ତି, ସମସ୍ତେ ଚାହୁଁଛନ୍ତି ଅନ୍ତତଃ ମୁଖ୍ୟମନ୍ତ୍ରୀ କିଛି ପ୍ରତିକ୍ରିୟା ରଖନ୍ତୁ ଗଣମାଧ୍ୟମ ଜରିଆରେ ରାଜ୍ୟବାସୀଙ୍କ ପାଇଁ। ଆଜି ଗୋଟେ ଏତେ ବଡ଼ ଉପଲବ୍ଧି ପରେ ଆଜି ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ଯାଇଥିଲେ ଯେତେବେଳେ, ତ ନିଶ୍ଚିତ ଭାବେ କିଛି ଅନୁଭୂତି ତ ସାଉଁଟିଥିବେ, କିଛି କଥା ତ ସାଉଁଟିଥିବେ। ଯଦି ତାହା ସାମ୍ନାକୁ ଆସିବ ତ ନିଶ୍ଚିତ ଭାବେ ସମସ୍ତେ ତାକୁ ଶୁଣିବାକୁ ଅନେଇ ବସିଛନ୍ତି। କ୍ଷଣିଏ ଅଟକି ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ସବୁ ବ୍ୟବସ୍ଥାକୁ ମଧ୍ୟ ସେ ପଚାରିକି ବୁଝୁଛନ୍ତି କ'ଣ ହେଇଛି, କ'ଣ କରାଯାଇଛି, କିଭଳି ହେବା ଉଚିତ ଥିଲା, ଆଉ କିଛି ଆବଶ୍ୟକତା ଥିଲା କି, ତେଣୁ ଏସବୁ କଥାକୁ ମଧ୍ୟ ସେ ପଚାରୁଛନ୍ତି। କାରଣ ପ୍ରତ୍ୟକ୍ଷ ଭାବେ ସେଦିନ ଏସବୁ କଥା ବୁଝିବା ଦେଖିବା ବହୁତ ମାତ୍ରାରେ ସମ୍ଭବପର ନଥିଲା 17 ତାରିଖ ଦିନ। ତେଣୁ ଆଜି ଯେତେବେଳେ ସୁଯୋଗ ରହିଛି ତ ସ୍ୱାଭାବିକ ଭାବେ ଏସବୁ କଥା ସେ ପଚାରି ଦେଉଛନ୍ତି, ବୁଝି ଦେଉଛନ୍ତି। ପତିତ ପାବନଙ୍କ ନିକଟରେ ଫେରିଲା ବେଳେ ମଧ୍ୟ ଗୋଟେ ଆମର ପରମ୍ପରା ରହିଛି ଯେ ପତିତ ପାବନକୁ ଟିକେ ସ୍ମରଣ କରିକି ଆସିବାର, ତେଣୁ ସେ ପଦ୍ଧତିକୁ ଅବଲମ୍ବନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପତିତ ପାବନଙ୍କ ନିକଟରେ ମଧ୍ୟ ଟିକେ ଗୁହାରି ଜଣାଇ ଦେଉଛନ୍ତି। ତେଣୁ ଇଏ ହେଉଛି ଆମର ହିନ୍ଦୁ ରୀତିନୀତି, ଓଡ଼ିଆ ପରମ୍ପରା, ଯେଉଁଥିରେ କି ସମସ୍ତେ ଆମେ ବନ୍ଧା। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେଇ ପରମ୍ପରାକୁ ଠିକ୍ ଭାବରେ ନିର୍ବାହ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଶ୍ରୀମନ୍ଦିର ଦର୍ଶନ ସାରିକି ଫେରି ଆସିଛନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ପହଞ୍ଚିକି ମହାପ୍ରଭୁଙ୍କ ଦର୍ଶନ ସାରିକି ବର୍ତ୍ତମାନ ତଳକୁ ପଳେଇ ଆସିଛନ୍ତି। ହୁଏତ ଆଉ ଅଳ୍ପ ସମୟ ଭିତରେ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିପାରନ୍ତି, ଏ ଆଶା ଆମେ ସମସ୍ତେ ରଖିଛୁ, ଏ ଆଶା ପ୍ରତ୍ୟେକଟି ଗଣମାଧ୍ୟମ ପ୍ରତିନିଧି ରଖିଛନ୍ତି। ମୁଖ୍ୟମନ୍ତ୍ରୀ କ'ଣ ସେଠି କହିଲେ ମହାପ୍ରଭୁଙ୍କୁ, କ'ଣ ତାଙ୍କର ଅନୁଭୂତି ରହିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପ୍ରାୟତଃ ସିଂହଦ୍ୱାର ନିକଟରେ ଉପସ୍ଥିତ ହୋଇସାରିଲେଣି, ବାହାରକୁ ଆସିସାରିଲେଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଅଳ୍ପ ସମୟର ଇଏ ହେଉଛି ସେଇ ଖଣ୍ଡୁଆ ପାଟ, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଉପରେ ଘୋଡ଼େଇ ଦେଇଛନ୍ତି ସେବାୟତ, ଯିଏକି ତାଙ୍କର ପାରମ୍ପରିକ ସେବାୟତ ରହିଥିବେ। ସେ ତାଙ୍କୁ ଇଏ ହେଉଛି ଗୋଟେ ସମ୍ବର୍ଦ୍ଧନା ଦେବା, ଭକ୍ତକୁ ସମ୍ମାନିତ କରିବାର ଇଏ ପରମ୍ପରା ଶ୍ରୀମନ୍ଦିରରେ କାହିଁ କେଉଁ ସମୟରୁ ଚଳି ଆସିଛି। ତେଣୁ ତାକୁ ପ୍ରଚଳିତ କରିବା ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ସେଇ ଖଣ୍ଡୁଆ ପାଟଟି ଘୋଡ଼େଇ ଦେଇଛନ୍ତି। ଏଥିରେ ଇଏ ହେଉଛି ଭଗବାନଙ୍କର ଆଶୀର୍ବାଦର ଗୋଟେ ସ୍ମାରକୀ କୁହାଯାଇପାରିବ, ଭଗବାନଙ୍କର ଆଶୀର୍ବାଦର ଇଏ ଗୋଟେ ପରମ୍ପରା କୁହାଯାଇପାରିବ। ମୁଖ୍ୟମନ୍ତ୍ରୀଙ୍କର ହାସ୍ୟ ହାସ୍ୟ ବଦନ ନିଶ୍ଚିତ ଭାବରେ ଜଣେଇ ଦେଉଛି ଯେ ସେ ବହୁତ ମାତ୍ରାରେ ଖୁସି ଅନୁଭବ କରୁଛନ୍ତି, ବହୁତ ମାତ୍ରାରେ ନିଜକୁ ଗର୍ବିତ ଅନୁଭବ କରୁଛନ୍ତି, ବହୁତ ମାତ୍ରାରେ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି ଯେ ମହାପ୍ରଭୁ ତାଙ୍କୁ ଏଭଳି ଏକ ସୁଯୋଗ ଦେଇଛନ୍ତି ସେବା କରିବା ପାଇଁ, ଯେଉଁ ସେବାରେ ସେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ସେଇ ପରିକ୍ରମା ମାର୍ଗ ପରିକଳ୍ପନା ଠାରୁ ପରିକ୍ରମା ମାର୍ଗର ପୂର୍ଣ୍ଣାଙ୍ଗ ହେବା ପର୍ଯ୍ୟନ୍ତ ଯେଉଁ ସ୍ଥିତି, ତାର ପ୍ରତ୍ୟକ୍ଷ ଭାବେ ସବୁ ଦିଗରୁ ମୁଖ୍ୟମନ୍ତ୍ରୀ ତାକୁ ତଦାରଖ କରୁଥିଲେ। ସେ ନିଜେ ଯିବା ଯେତିକି ସମ୍ଭବପର ତାଙ୍କ ପାଇଁ ହେଉଥିଲା ସେ ଯାଉଥିଲେ, ନହେଲେ 5T ଅଧ୍ୟକ୍ଷଙ୍କ ଜରିଆରେ ମଧ୍ୟ ସେ ଟିକନିକ ସୂଚନା ନେଉଥିଲେ, ଟିକନିକ ଭାବେ ପଚାରି ବୁଝୁଥିଲେ କ'ଣ ଚାଲିଛି, କିଭଳି କରାଯାଉଛି, ଆଉ କେଉଁଠି କ'ଣ ଆବଶ୍ୟକତା ରହିଛି କି, ଆଉ କେଉଁଠି କ'ଣ କରିବାର ଅଭିଳାଷା ମୋର ଅଟକି ଯାଇଛି କି, ଏ ବାବଦରେ ସବୁକିଛି ପଚାରିକି ବୁଝୁଥିଲେ ଏବଂ ସେଇ ଅନୁଯାୟୀ ପଦକ୍ଷେପ ମଧ୍ୟ ନିଆଯାଉଥିଲା। ଆମେ ପ୍ରତ୍ୟେକ ସମୟରେ ମଧ୍ୟ ଦେଖୁଛେ, ପ୍ରତ୍ୟେକ ସମୟରେ ମଧ୍ୟ ନିରୀକ୍ଷଣ କରିଛେ ଯେ କ'ଣ କରାଯାଉଛି, କିଭଳି କରାଯାଉଛି, ସେଇ ଅନୁଯାୟୀ କ'ଣ ପଦକ୍ଷେପ ନିଆଯାଉଛି, ସେ ସବୁ ବାବଦରେ ମଧ୍ୟ ଟିକନିକ ଭାବେ ଆମେ ଦେଖୁଥିଲେ, ଟିଭି ସ୍କ୍ରିନ୍ ମାଧ୍ୟମରେ ହେଉ, ଗଣମାଧ୍ୟମର ସୂଚନା ମାଧ୍ୟମରେ ହେଉ, ଏବଂ ସବୁକିଛି ତାକୁ ସେଇ ବାଟରେ କରାଯାଉଥିଲା। ଏବଂ ଆଜି ସେ ଗୋଟେ ପୂର୍ଣ୍ଣାଙ୍ଗ ସ୍ଥିତି, ସେଇ ଖୁସି ଯେଉଁ ଗୋଟେ ଖୁସି ଆପଣଙ୍କ ଭିତରେ ଯେତେବେଳେ ଆସିଥାଏ, ଯେତେବେଳେ ଗୋଟେ ପରିକଳ୍ପନାକୁ ବାସ୍ତବ ରୂପ ଦିଆଯାଇଥାଏ ଏବଂ ତାହା ଯେତେବେଳେ ଗୋଟେ ବାସ୍ତବ ଚିତ୍ର ଆସିଯାଇଥାଏ ସାମ୍ନାକୁ, ଯେଉଁଭଳି ଭାବେ ଆପଣ ଚିନ୍ତା କରିଥାନ୍ତି ତାହା ଯଦି ଠିକ୍ ସେଇଭଳି ଭାବେ ତିଆରି ହୋଇଯାଇଥାଏ, ତାହାର ଖୁସିଟି ଏଇଭଳି ଭାବେ ଆସିଥାଏ। ମୁଖ୍ୟମନ୍ତ୍ରୀଙ୍କ ହାସ୍ୟ ହାସ୍ୟ ବଦନରୁ ଆପଣ ଯେଉଁଭଳି ଦେଖିପାରୁଛନ୍ତି, ଯେଉଁ ଖୁସି ଦେଖିପାରୁଛନ୍ତି, ଯେଉଁ ଉପଲବ୍ଧିକୁ ଅନୁଭବ କରିପାରୁଛନ୍ତି, ତ ନିଶ୍ଚିତ ଭାବେ ଏଇଟା ଗୋଟେ ସେଇ ଗୌରବର ବିଷୟ। ଆମେ ଯାହା ଆଶା କରୁଥିଲେ ଯେ ମୁଖ୍ୟମନ୍ତ୍ରୀ ହୁଏତ ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ରଖିବେ, ପ୍ରାୟତଃ ବୋଧହୁଏ ସେଡ୍ୟୁଲ୍ ଭିତରେ ତାହା ନାହିଁ, କାର୍ଯ୍ୟସୂଚୀ ଭିତରେ ତାହା ନାହିଁ। ମୁଖ୍ୟମନ୍ତ୍ରୀ ସିଧାସଳଖ ବ୍ୟାଟେରୀ ଗାଡ଼ିରେ ବସି ସାରିଲେଣି।
ଆପରେ ତାଙ୍କର ଯାହା କାର୍ଯ୍ୟକ୍ରମ ରହିଛି। ଚିତ୍ତରଞ୍ଜନ ଯଦି ମୋତେ ଶୁଣିପାରୁଛନ୍ତି, ମୁଁ ଜାଣିନି ଆପଣ ଉପସ୍ଥିତ ଯଦି ଅଛନ୍ତି ମୋତେ ଟିକେ ସୂଚନା ଦିଅନ୍ତୁ, ଆଉ କିଛି ଅଧିକ ସୂଚନା।
ଦେଖନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରି ମୁଖ୍ୟମନ୍ତ୍ରୀ ବାହୁଡ଼ିଲେ। 22 ପାହାଚରେ ଅତିକ୍ରମ କରି ଆସିବା ସମୟରେ ଶ୍ରୀମନ୍ଦିର ଭିତରେ ଥିବା ଜଗନ୍ନାଥ ପ୍ରେମୀ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ହାତ ହଲେଇ ସମ୍ବର୍ଦ୍ଧିତ କରିଥିଲେ ଏବଂ ସମ୍ବୋଧନା ଜଣାଇଥିଲେ ଏବଂ ସିଧାସଳଖ ଆସିଥିଲେ ପତିତପାବନଙ୍କ ନିକଟକୁ। ତ ପତିତପାବନ ନିକଟରେ ପୁଣି ଦର୍ଶନ କରି ସେ ବାହାରକୁ ଆସିଥିଲେ ଏବଂ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସେ ହାତ ହଲେଇ ସମ୍ବର୍ଦ୍ଧନା ଜଣାଇଥିଲେ। ଏବଂ ତାରି ଭିତରେ ଗୋଟିଏ କଥା କହିପାରିବେ, ଏବେ ଆମ ଆଗରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଇ ଯାନ ଅର୍ଥାତ୍ ଇ ଅଟୋରେ, ବ୍ୟାଟେରୀ ଅଟୋରେ ସେ ବର୍ତ୍ତମାନ ପରିକ୍ରମା କରୁଛନ୍ତି। ପରିକ୍ରମା ମାର୍ଗକୁ ସିଧାସଳଖ ସିଂହଦ୍ୱାରରୁ ବାହାରି ଯାଇଛନ୍ତି ଏବଂ ବାହାରି ଯିବା ପରେ ଆପଣ ଏ ଚିତ୍ର ଦେଖୁଛନ୍ତି, ସିଧାସଳଖ ଦକ୍ଷିଣ ଦ୍ୱାର ଦେଇ ପଶ୍ଚିମ ଦ୍ୱାର ଦେଇ ଯେଉଁଭଳି ଭାବରେ ଯଜ୍ଞ ସମୟରେ ଯେଉଁ ସମୟରେ ବା ଯଜ୍ଞର ପୂର୍ଣ୍ଣାହୁତି ସମୟରେ ଯେତେବେଳେ ସେ ଚତୁଃପାର୍ଶ୍ୱ ବୁଲି ଦେଖିଥିଲେ ଏବଂ ଆଜି ସେଇଭଳି ଭାବରେ ଯାହା ଜଣାପଡ଼ୁଛି, ନିଶ୍ଚିତ ଭାବରେ କହିପାରିବା ଗୋଟିଏ କଥା ଯେ ସେଇଭଳି ଭାବରେ ମୁଖ୍ୟମନ୍ତ୍ରୀ ସେଦିନ ପାଦରେ ଚାଲି ଚାଲି ଚତୁଃପାର୍ଶ୍ୱ ଶ୍ରୀମନ୍ଦିର ପରିକ୍ରମା ମାର୍ଗକୁ ପରିଭ୍ରମଣ କରିଥିଲେ। ଆଜି କିନ୍ତୁ ଯେହେତୁ ମହାପ୍ରଭୁଙ୍କୁ ଦର୍ଶନ କରି ସେ ଭିତରୁ ଆସିଛନ୍ତି ଏବଂ ଆସିବା ପରେ ସିଧାସଳଖ ଯେଉଁ ବ୍ୟାଟେରୀ ଅଟୋ ମାଧ୍ୟମରେ ସେ ବାହାରି ଏବେ ପରିକ୍ରମା ମାର୍ଗ ପରିଭ୍ରମଣ କରିବା ଉଦ୍ଦେଶ୍ୟରେ ସେ ବାହାରିଛନ୍ତି। ଆପଣ ଦେଖିପାରୁଥିବେ ଭକ୍ତମାନଙ୍କୁ ମଧ୍ୟ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଅନାଇ ରହିଛନ୍ତି ଯେ କିଭଳି ଭାବରେ ସେ ପରିଭ୍ରମଣ କରୁଥିବାର ଦୃଶ୍ୟ ଅନୁଭବ କରୁଛନ୍ତି। ତ ଗୋଟିଏ କଥା କହିପାରିବା, ସବୁଠାରୁ ବଡ଼ କଥା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଡୋରି ଆମେ କହିପାରିବା ଏକ ଆଧ୍ୟାତ୍ମିକ ଭାବନାରେ ତାହା ଲାଗିଥିଲା ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଅଭିଳାଷ ଥିଲା ସେ ଦର୍ଶନ କରିବା ପାଇଁ ସେ ବାହାରି ଆସିଥିଲେ ବାହାରକୁ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ସେ ଏବେ ପରିକ୍ରମା ମାର୍ଗରେ ଏବେ ବର୍ତ୍ତମାନ ବାହାରିଛନ୍ତି ବ୍ୟାଟେରୀ ଯାନରେ ପରିଭ୍ରମଣ ଉଦ୍ଦେଶ୍ୟରେ। ଆପଣ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି, ଆମେ ବାହାରକୁ ଚାଲି ଆସିଛୁ। ଦେଖ,
ଗହଳି ଭିତରେ ବାଟ କାଢ଼ିକି ଯିବା ବହୁତ କଷ୍ଟ ହେଉଥିବ ନିଶ୍ଚିତ ଭାବେ, କାରଣ ମୁଖ୍ୟମନ୍ତ୍ରୀ ପ୍ରଦକ୍ଷିଣ ମାର୍ଗରେ ବ୍ୟାଟେରୀ ଚାଳିତ ଗାଡ଼ିରେ ସେ ପରିକ୍ରମା କରିବାର ଅଭିଳାଷା ରହିଛି ତାଙ୍କର, ସେ ସେଇ ବାବଦରେ ସେ ଯାଇଛନ୍ତି ମଧ୍ୟ। ସେ ଦୃଶ୍ୟ ଦେଖିବା ପାଇଁ ଚିତ୍ତରଞ୍ଜନ ଯଥାସମ୍ଭବ ଚେଷ୍ଟା କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପ୍ରଦକ୍ଷିଣ ମାର୍ଗରେ ପ୍ରଦକ୍ଷିଣ କରୁଛନ୍ତି। ପାଖରେ 5ଟି ଅଧ୍ୟକ୍ଷ ପାଦରେ ଚାଲି ଚାଲି ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ପ୍ରଦକ୍ଷିଣ କରୁଛନ୍ତି। ସେଦିନ 9 ଥର ପ୍ରଦକ୍ଷିଣ କରିଥିଲେ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ। ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କ ଗାଡ଼ି ସହିତ ସେ ଚାଲି ଚାଲି ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁଦିନ ପରିକ୍ରମା ମାର୍ଗ ଲୋକାର୍ପଣ ହୋଇଥିଲା ସେଦିନ ମଧ୍ୟ ପାଦରେ ଚାଲି ଚାଲି ପ୍ରଦକ୍ଷିଣ କରିଥିଲେ। ଆଜି ମହାପ୍ରଭୁଙ୍କ ଦର୍ଶନ ସାରି ଫେରିଛନ୍ତି। ତ ଏବେ ପ୍ରଦକ୍ଷିଣ ମାର୍ଗକୁ ଟିକେ ବୁଲିକି ଦେଖି ଦେଉଛନ୍ତି ରାତିରେ କିଭଳି ସାଜସଜ୍ଜା କରାଯାଇଛି, କିଭଳି ଭାବେ ବ୍ୟବସ୍ଥା କରାଯାଇଛି ଏବଂ ଦର୍ଶକ ବା ଯେଉଁ ଶ୍ରଦ୍ଧାଳୁମାନେ ପହଞ୍ଚିଛନ୍ତି ତାଙ୍କ ଭିତରେ ମଧ୍ୟ ଗୋଟେ ଉତ୍ସୁକତା ଯେ ମୁଖ୍ୟମନ୍ତ୍ରୀଙ୍କର ଏ ପ୍ରଦକ୍ଷିଣକୁ ଅନ୍ତତଃ ଦେଖିବା ପାଇଁ। ତେଣୁ ସିଏ ଗୋଟେ ଦୌଡ଼ ତାଙ୍କ ଭିତରେ ମଧ୍ୟ ଆମେ ଦେଖିପାରୁଛେ।
ଦର୍ଶନ କରିବେ ଆପଣ।
ସିଧାସଳଖ ଦୃଶ୍ୟ ଦେଖୁଛେ। ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ଲଗାତାର ଭାବେ ଉପସ୍ଥିତ ଅଛନ୍ତି, ତାଜା ଅପଡେଟ୍ ମଧ୍ୟ ରଖୁଛନ୍ତି କିଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ ପରିକ୍ରମା ପ୍ରକଳ୍ପର ଯେଉଁ ପ୍ରଦକ୍ଷିଣ, ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ଯେଉଁ ପ୍ରଦକ୍ଷିଣ, ତାର ମଧ୍ୟ ତାଜା ଚିତ୍ର ରଖୁଛନ୍ତି ଚିତ୍ତରଞ୍ଜନ ମହାନ୍ତି, ଆମର ପ୍ରତିନିଧି ସିଧାସଳଖ ପୁରୀରୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ବ୍ୟାଟେରୀ ଚାଳିତ ଗାଡ଼ିରେ ବସିକି ପ୍ରଦକ୍ଷିଣ ମାର୍ଗର ସବୁ ଦିଗକୁ ସେ ପରଖୁଛନ୍ତି ଏବଂ ପାଖରେ ଚାଲି ଚାଲି 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ତାଙ୍କୁ ଜଣେଇ ଦେଉଛନ୍ତି ଯେ ଏଇ ଜାଗାରେ ଏଇ ପ୍ରକାର ବ୍ୟବସ୍ଥା ଆମେ କରାଯାଇଛି, ଏଇ ଜାଗାରେ ଏ ପ୍ରକାର ପ୍ରକଳ୍ପର ସୁନ୍ଦର ବ୍ୟବସ୍ଥାକୁ ଆମେ ତ୍ୱରାନ୍ୱିତ କରିଦେଇଛୁ ବା ବ୍ୟବସ୍ଥିତ କରିଦେଇଛୁ। କେଉଁଠି ଉପବନର ସାଜସଜ୍ଜାକୁ ଦେଖେଇ ଦେଉଛନ୍ତି ତ କେଉଁଠି ସାଂସ୍କୃତିକ ଝଲକ ରହିଛି ସେ ବାବଦରେ ମଧ୍ୟ ତଥ୍ୟ ରଖିଦେଉଛନ୍ତି। କାରଣ ପ୍ରତ୍ୟକ୍ଷ ଭାବେ ସିଏ ହିଁ ନିଜକୁ ସମର୍ପିତ କରିଥିଲେ ଏସବୁ ବ୍ୟବସ୍ଥାର ତଦାରଖ କରିବା ପାଇଁ। ନା ରାତି ଥିଲା ତାଙ୍କ ପାଇଁ ନା ଦିନ ଥିଲା ତାଙ୍କ ପାଇଁ। 5ଟି ଅଧ୍ୟକ୍ଷ ନିଜେ ଯାଇକି ପ୍ରତ୍ୟେକ ସମୟରେ ପ୍ରତ୍ୟକ୍ଷ ଭାବେ ଉପସ୍ଥିତ ରହିକି ତାକୁ ତଦାରଖ କରିଦେଉଥିଲେ, ଦେଖିଦେଉଥିଲେ କ'ଣ ପ୍ରକୃତରେ ହେଇଛି, କିଭଳି ଭାବେ କରାଯାଇଛି, କୌଣସି ତ୍ରୁଟି ରହିଯାଇଛି କି, କୌଣସି ପ୍ରକାର ବ୍ୟତିକ୍ରମ ହେଇଯାଉଛି କି, ତାକୁ ମଧ୍ୟ ସଜାଡ଼ି ଦେଉଥିଲେ। ଆଜି ସେ ନିଜେ ପ୍ରତ୍ୟକ୍ଷ ଭାବେ ଉପସ୍ଥିତ ରହିକି ମୁଖ୍ୟମନ୍ତ୍ରୀଙ୍କୁ ସେ ସବୁ ଜାଗା ଦେଖେଇ ଦେଉଛନ୍ତି, ସେ ସବୁ ଅଞ୍ଚଳକୁ ବୁଲେଇକି ବୁଝେଇ ଦେଉଛନ୍ତି ଯେ ପ୍ରକୃତରେ ଏଇ ଜାଗାରେ ଆମେ ଏଇ ପ୍ରକାର ବ୍ୟବସ୍ଥା କରିବା ପାଇଁ ଆପଣଙ୍କୁ ଡାଇଗ୍ରାମରେ ବ୍ୟବସ୍ଥିତ ଭାବେ ଦେଖେଇଥିଲୁ, ଆଜି ଏଇଟା ବାସ୍ତବ ରୂପ ନେଇଛି, ଏଇଟା ବାସ୍ତବିକ ଭାବେ ଏଭଳି ଭାବେ ତିଆରି ହେଇଯାଇଛି। ଏବଂ ମୁଖ୍ୟମନ୍ତ୍ରୀ ଯିବା ସମୟରେ ମଧ୍ୟ ଯେଉଁ ଦର୍ଶକମାନେ ଅଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଚାରିପଟେ ଅଛନ୍ତି, ହାତ ହଲେଇକି ଅଭିବାଦନ ମଧ୍ୟ ଜଣାଇ ଦେଉଛନ୍ତି, ପ୍ରଣିପାତ ହେଉଛନ୍ତି।
ଶ୍ରୀବତ୍ସ, ଆପଣ ଦେଖିପାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପରିଭ୍ରମଣ କରୁଛନ୍ତି ପରିକ୍ରମା ମାର୍ଗକୁ।
ହଁ।
ପାଖରେ ଅଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ଅଛନ୍ତି ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଏବେ ବର୍ତ୍ତମାନ ଦକ୍ଷିଣ ଦ୍ୱାର ନିକଟସ୍ଥ ପହଞ୍ଚି ଯାଇଛନ୍ତି ଏବଂ ଦକ୍ଷିଣ ଦ୍ୱାର ସମ୍ମୁଖରେ ମହାବୀରଙ୍କୁ ଦର୍ଶନ କରିବେ। ଦକ୍ଷିଣ ଦ୍ୱାରରେ ଥିବା ଯେଉଁ ଘୋଡ଼ା ରହିଛନ୍ତି, ଦକ୍ଷିଣ ଦ୍ୱାର ସମ୍ମୁଖ ଭାଗରେ ମୁଖ୍ୟମନ୍ତ୍ରୀ ପ୍ରଣିପାତ ହେଉଥିବା ଏବଂ ସାଧାରଣ ଜଗନ୍ନାଥ ପ୍ରେମୀକୁ ସେ ସମ୍ବର୍ଦ୍ଧନା ଜଣାଉଥିବା ଆପଣ ଚିତ୍ର ଦେଖିପାରୁଛନ୍ତି ଏବଂ ଆଗକୁ ଧୀରେ ଧୀରେ ଅଗ୍ରସର ହେଉଛନ୍ତି। ଆପଣ ତାର ଚିତ୍ର ସିଧାସଳଖ ତାଜା ଚିତ୍ର ଆପଣ ନ୍ୟୁଜ୍ 7 ଟିଭି ମାଧ୍ୟମରେ ଦେଖୁଛନ୍ତି। ସିଧାସଳଖ ଆପଣ ଦେଖୁଛନ୍ତି ଅନେକ ଲୋକ ପହଞ୍ଚୁଛନ୍ତି ଏ ସ୍ଥାନରେ। ଏମାନଙ୍କ ଭିତରେ ଜଗନ୍ନାଥ ପ୍ରେମୀ ଏବଂ ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଛୁଟିଛନ୍ତି ଯେ କିଭଳି ଭାବରେ ପରିକ୍ରମା ମାର୍ଗରେ କିଭଳି ପରିଭ୍ରମଣ କରୁଛନ୍ତି। ଏବଂ ସିଧାସଳଖ ଚିତ୍ର ଆପଣ ମଧ୍ୟ 17 ତାରିଖ ଦିନ ଯେଉଁଦିନ ପୂର୍ଣ୍ଣାହୁତି କରାଯାଇଥିଲା, ସେଦିନ ମଧ୍ୟ ଚିତ୍ର ଆପଣ ଦେଖିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଭଳି ଭାବରେ ପାଦରେ ଚାଲି ଚାଲି ସେ ପରିଭ୍ରମଣ କରିଥିଲେ ପରିକ୍ରମା ମାର୍ଗକୁ। ଆଜି ଦେଖନ୍ତୁ, ନିଶ୍ଚିତ ଭାବରେ ସେ ଡୋରି ଲାଗିଛି, ସେ ଡୋରି ଲାଗିଛି ଏବଂ ତାରି ଭିତରେ ଆପଣ ଦେଖିପାରୁଛନ୍ତି ଏବଂ ହାତ ହଲେଇ ନ୍ୟୁଜ୍ 7 କ୍ୟାମେରା ଆଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧିତ କରୁଛନ୍ତି, ସମ୍ବର୍ଦ୍ଧନା ଜଣାଉଛନ୍ତି ଏବଂ ନିଶ୍ଚିତ ଭାବରେ କହିପାରିବେ ଆଗକୁ ଆଗକୁ ଧୀରେ ଧୀରେ ଅଗ୍ରସର ହେଉଛନ୍ତି। ଏବଂ ଆଗକୁ ଅଗ୍ରସର ହେବା ଭିତରେ ଆପଣ ଦେଖିପାରୁଥିବେ ସମସ୍ତ ଲୋକମାନେ, ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ତାଙ୍କମାନଙ୍କ ଭିତରେ ବେଶ ଉତ୍ସାହ ଯେ ସେମାନେ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଏ ପରିଭ୍ରମଣ ସ୍ଥାନକୁ ପରିକ୍ରମା କରିବାର ଦେଖୁଥିବାର ଦୃଶ୍ୟ। କାରଣ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ଏ କାର୍ଯ୍ୟ ସମାପନ ହେବା ପରେ, ସମ୍ପନ୍ନ ହେବା ପରେ ଏବେ ବର୍ତ୍ତମାନ ପରିଭ୍ରମଣରେ ଆସିଛନ୍ତି। ଏବଂ ଭି.କେ. ପାଣ୍ଡିଆନ ଯିଏ ଅଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ, ସେ ମଧ୍ୟ ପ୍ରତ୍ୟେକଟି ସ୍ଥାନକୁ ଟିକନିକ ଭାବରେ ସୂଚାଉଛନ୍ତି ଯେ କାର୍ଯ୍ୟ କିଭଳି ଭାବରେ ହେଇଛି ଏବଂ କେଉଁ ସ୍ଥାନ ଇଏ ଏବଂ କିଭଳି ଭାବରେ ଅନେକ ଲୋକଙ୍କର ଏ ସ୍ଥାନରେ ଥିବା ଭିଟାମାଟିର ଦାନ ଏବଂ ତାଙ୍କ ଦାନରେ ନିର୍ମାଣ କରାଯାଇଥିବା ଏ ପରିକ୍ରମା ପ୍ରକଳ୍ପ ଆଜି ତାର ବାସ୍ତବ ରୂପ ନେଇଛି, ତାର ଚିତ୍ର ମଧ୍ୟ ଦେଖାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସବୁକିଛି ଟିକନିକ ତଥ୍ୟ ଦେଉଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଏବଂ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ସବୁକିଛି ବ୍ୟାଖ୍ୟା କରାଉଛନ୍ତି, ବୁଝାଉଛନ୍ତି ଯେ କିଭଳି ଭାବରେ ସେମାନେ କିଭଳି ଭାବରେ ତ୍ୟାଗ କରିଥିଲେ ପୁରୀର ବାସିନ୍ଦା ଯେଉଁ ଭିଟାମାଟିକୁ ଏଠାରୁ ସେମାନେ ତାଙ୍କର ତ୍ୟାଗ କରିଥିଲେ ଏବଂ ସେମାନଙ୍କର ଏଇ ଭିଟାମାଟି ଉପରେ କିଭଳି ଭାବରେ ପରିକ୍ରମା ମାର୍ଗ ଗଢ଼ି ଉଠିଛି। ଏବଂ 17 ତାରିଖରେ ଯେଉଁ ମହାଯଜ୍ଞର ମହାଭକ୍ତଙ୍କ ଉଦ୍ଦେଶ୍ୟରେ ଏ ଯେଉଁ ମହାମାର୍ଗ ପାଇଁ ଯେଉଁ ଲୋକାର୍ପଣ ଏବଂ ପୂର୍ଣ୍ଣାହୁତି କରାଯାଇଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଆସିବା ପରେ ପାଦରେ ଚାଲି ଚାଲି ଏ ଚତୁଃପାର୍ଶ୍ୱ ପରିଭ୍ରମଣ କରିଥିଲେ ଏବଂ ସେ ପରିଭ୍ରମଣ ଭିତରେ ଗୋଟିଏ କଥା ସେ ମେସେଜ ଦେଇଥିଲେ ଯେ କିଭଳି ଭାବରେ ଭକ୍ତମାନେ ଏଭଳି କିଭଳି ଭାବରେ ସେମାନେ ପରିକ୍ରମା କରିବେ। ଏ ପରିକ୍ରମା ମାର୍ଗ ଏକମାତ୍ର ହେଉଛି ଭକ୍ତଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ। ଯେଉଁଭଳି ଭାବରେ ମହାପ୍ରଭୁ ଯେଉଁ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ମାଧ୍ୟମ କରି ଏ ପରିକ୍ରମା ମାର୍ଗ ନିର୍ମାଣ କରିଲେ, ତାହା ନିଶ୍ଚିତ ଭାବରେ ଭକ୍ତର କଷ୍ଟ ଦୂର କରିବା ପାଇଁ ଇଏ ଏକ ମାଧ୍ୟମ ହେଲା। ଯେଉଁ କଷ୍ଟରେ ଭକ୍ତମାନେ ବଡ଼ଦାଣ୍ଡରେ ସେମାନେ ପ୍ରଚଣ୍ଡ ରୌଦ୍ରତାପରେ ଆପଣ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀଙ୍କୁ କିଛି ଆଲୋଚନା କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏବେ ବର୍ତ୍ତମାନ ଓହ୍ଲେଇଲେ। ଇଏ ହେଉଛି ଗାଣ୍ଡା ଚୌରା ଛକ, ଯେଉଁଠାରେ ପଶ୍ଚିମ ଦ୍ୱାର ଏବଂ ଦକ୍ଷିଣ ଦ୍ୱାରର ଠିକ୍ କର୍ଣ୍ଣର ଭାଗ, ଯେଉଁ ସ୍ଥାନରେ ଲୋକନାଥ ପଟକୁ ଯିବା ପାଇଁ ସ୍ଥାନ ଏବଂ ଯେଉଁପଟେ ହରଚଣ୍ଡୀ ସାହିକୁ ଯିବା ପାଇଁ ସ୍ଥାନ, ସେଠାରୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିଜେ ଇଚ୍ଛା ପ୍ରକାଶ କଲେ, ସେ ପାଦରେ ଚାଲି ଚାଲି ଏବେ ବର୍ତ୍ତମାନ ପଶ୍ଚିମ ଦ୍ୱାର ନିକଟତର ହେଉଛନ୍ତି। ଯେଉଁ ସ୍ଥାନରେ ଭକ୍ତଙ୍କର କଷ୍ଟ ଦୂର ପାଇଁ ଶୌଚ ହେବା ପାଇଁ ଯେଉଁ ସ୍ଥାନ ଗୁଡ଼ିକ ନିର୍ଦ୍ଧାରଣ କରାଯାଇଛି, ସେ ସ୍ଥାନକୁ ମଧ୍ୟ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସେ ବର୍ତ୍ତମାନ ତାଙ୍କୁ ସେ ସ୍ଥାନକୁ ନେଉଛନ୍ତି। କିଭଳି ଭାବରେ ସେ କାର୍ଯ୍ୟ ସମ୍ପନ୍ନ ହୋଇଛି ଏବଂ ଏଠାରୁ ଠିଆ ହୋଇ ପ୍ରଣିପାତ ହେଉଛନ୍ତି, ଏଠାରୁ ଠିଆ ହୋଇ ପ୍ରଣିପାତ ହେଉଛନ୍ତି ଶ୍ରୀମନ୍ଦିରକୁ, କାରଣ ଶ୍ରୀମନ୍ଦିରର ଚିତ୍ର ଏଠାରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଆପଣ ସିଧାସଳଖ ଚିତ୍ର ନ୍ୟୁଜ୍ 7 ମାଧ୍ୟମରେ ଆପଣ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ଇ ଯାନକୁ ତ୍ୟାଗ କରି ଏବେ ବର୍ତ୍ତମାନ ପାଦରେ ଚାଲି ଚାଲି ଧୀରେ ଧୀରେ ଆଗକୁ ଅଗ୍ରସର ହେଉଛନ୍ତି ଏବଂ ଆପଣ ଦେଖିପାରୁଥିବେ ଏ ଚିତ୍ର ଏକ ସ୍ୱତନ୍ତ୍ର ଭାବରେ ଫଟୋ ସେସନ ତିଆରି କରୁଛି। ଆପଣ ଦେଖିପାରୁଥିବେ ତାଙ୍କର ସରକାରୀ କ୍ୟାମେରା ପର୍ସନ ଯେଉଁମାନେ ଅଛନ୍ତି ସେମାନେ ଏକ ଫଟୋ ସେସନ ତିଆରି କରୁଛନ୍ତି, ଯାହାକି ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ସିଧାସଳଖ। ଯେଉଁମାନଙ୍କର ତ୍ୟାଗରେ ଆଜି ଏକ ପରିକ୍ରମା ମାର୍ଗ, ପରିକ୍ରମା ପ୍ରକଳ୍ପ ତିଆରି ହେଇଛି, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ଅନେକ ଦିନରୁ ଧନ୍ୟବାଦ ଜ୍ଞାପନ କରିବା ସହିତ ସେମାନଙ୍କୁ ବାରମ୍ବାର ପ୍ରଣିପାତ ହୋଇଛନ୍ତି। ଆଜି ମଧ୍ୟ ସେଇ ଉଦ୍ଦେଶ୍ୟରେ ଚତୁଃପାର୍ଶ୍ୱ ସେ ନଜର କରୁଛନ୍ତି କିଭଳି ଭାବରେ ପଶ୍ଚିମ ଦ୍ୱାର। ଏବଂ ଆପଣ ଦେଖିଥିଲେ ସେଦିନ ଯେଉଁଦିନ ଯେଉଁ ଯଜ୍ଞର ପୂର୍ଣ୍ଣାହୁତି ଦିବସ ଥିଲା, ପୂର୍ଣ୍ଣାହୁତି ଦିବସରେ ମୁଖ୍ୟମନ୍ତ୍ରୀ ସେଦିନ ରୌଦ୍ର ତାପରେ ମଧ୍ୟ ଚତୁଃପାର୍ଶ୍ୱ ତାଙ୍କ ପାଦରେ ଚାଲି ଚାଲି ସେ ପ୍ରଦକ୍ଷିଣ କରିଥିଲେ ସମ୍ପୂର୍ଣ୍ଣ ପରିକ୍ରମା ମାର୍ଗକୁ। ଏବଂ ଆଜି ଇ ଅଟୋରେ, ଇ ଯାନରେ ସେ ସିଂହଦ୍ୱାର ନିକଟରୁ ଆସିଲେ। ଏବେ ବର୍ତ୍ତମାନ ଠିକ୍ ପଶ୍ଚିମ ଦ୍ୱାର ଏବଂ ଦକ୍ଷିଣ ଦ୍ୱାରର କର୍ଣ୍ଣର ଭାଗରେ ମେଘନାଦ ପାଚେରୀକୁ ଲାଗି ସେ ଓହ୍ଲାଇ ପଡ଼ିଲେ ଏବଂ ଡାକି କହିଲେ ବିକେ ପାଣ୍ଡିଆନକୁ ଯେ ମୁଁ ଏଠାରୁ ପାଦରେ ଚାଲି ଚାଲି ଯିବି। ସେ ସ୍ୱତଃପ୍ରତ ଭାବରେ ପାଦରେ ଏବେ ଚାଲି ଚାଲି ଯାଉଛନ୍ତି। ଆପଣ ଏ ସିଧାସଳଖ ଚିତ୍ର ଦେଖୁଛନ୍ତି। ଉପରେ ଡ୍ରୋନ୍ କ୍ୟାମେରା ମଧ୍ୟ ସିକ୍ୟୁରିଟି ଦୃଷ୍ଟିରୁ ସେ ଜଗି ରହିଛନ୍ତି। ଏପଟେ ମଧ୍ୟ ସୁରକ୍ଷା କର୍ମୀମାନେ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି। ପାଖରେ ପୁରୀର ଏସ୍ପି ଅଛନ୍ତି, ସମସ୍ତ ଅଧିକାରୀମାନେ ଅଛନ୍ତି ଏବଂ ସବୁର ଭିତରେ କିଭଳି ଭାବରେ ପରିକ୍ରମା କରୁଛନ୍ତି ଆପଣ ଦେଖିପାରୁଥିବେ। ଅନେକ ଧୈର୍ଯ୍ୟ, ମହାପ୍ରଭୁଙ୍କର ଡୋରି, ଏସବୁର ଭିତରେ ମହାପ୍ରଭୁଙ୍କୁ ଦର୍ଶନ ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସିଧାସଳଖ 4ଟା 30 ମିନିଟ୍ରେ ସମଙ୍ଗଠାରେ ଥିବା ହେଲିପ୍ୟାଡ୍ରେ ଅବତରଣ କରି ସିଧାସଳଖ ଇ ଯାନ ମାଧ୍ୟମରେ ଜଗନ୍ନାଥ ବଲ୍ଲଭ ପାର୍କିଂ ସ୍ଥଳ ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ ଏବଂ 22 ପାହାଚ ଦେଇ, 7 ପାହାଚ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରି ଏବେ ବର୍ତ୍ତମାନ ଆପଣ ଦେଖନ୍ତୁ ସେଇ ଇ ଯାନର ବର୍ତ୍ତମାନ ସାହାଯ୍ୟ ନେଉଛନ୍ତି ଏବଂ ସେଠାରୁ କିଛି ବାଟ ଯିବା ପରେ, ଅଗ୍ରସର ହେବା ପରେ, ସମ୍ପୂର୍ଣ୍ଣ ପରିକ୍ରମା ଆଗକୁ ପରିକ୍ରମା କରିବା ପରେ ଏବେ ବର୍ତ୍ତମାନ ସେ ଯିବେ ଯେଉଁ ସ୍ଥାନର ଐଶାନ୍ୟ କୋଣରେ ଯଜ୍ଞ ମଣ୍ଡପ ନିର୍ମାଣ କରାଯାଇଥିଲା। ସେ ଯଜ୍ଞ ମଣ୍ଡପ ଏପର୍ଯ୍ୟନ୍ତ ହେଲାଣି ତାକୁ କୌଣସି ପ୍ରକାର ଛେଡ଼ଛାଡ଼ କରାଯାଇ ନାହିଁ ଏବଂ ସେ ସ୍ଥାନ ମଧ୍ୟ ଦେଇ ଯିବେ। ଏବଂ ସେହି ସ୍ଥାନକୁ ସେଦିନ ଯେହେତୁ ଅନେକ କ୍ଳାନ୍ତ ଥିଲେ, ସେ କେବଳ ଚାଲି ଚାଲି ପାଦରେ ପରିଭ୍ରମଣ କରିଥିଲେ। ଆଜି ସମୟ ପରିବର୍ତ୍ତନ ହୋଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଡୋରି ଲାଗିଛି ମହାପ୍ରଭୁଙ୍କ ଦର୍ଶନ ଉଦ୍ଦେଶ୍ୟରେ। ସିଧାସଳଖ ସେ ବର୍ତ୍ତମାନ ଇ ଯାନରେ ଏବେ ପରିକ୍ରମା କରୁଛନ୍ତି। ଏବେ ବର୍ତ୍ତମାନ ସେ ଇ ଯାନରେ ବସି ଯାଇଛନ୍ତି। ମୁଁ ଟିକେ ନିରଞ୍ଜନକୁ କହିବି ଟିକେ ଟପ୍ ଆଙ୍ଗେଲରେ ନେବେ, ଟିକେ ଭିଜୁଆଲ ଆମେ ଦେଖେଇ ପାରିବା। ଏବଂ ଅଗଣିତ ଭକ୍ତ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ କୁହନ୍ତୁ, ଯେଉଁମାନେ ବି ଟେଲିଭିଜନ ଆଗରେ କୁହନ୍ତୁ ବା ଯେଉଁମାନେ ବି ଆମ ସହିତ ଅଛନ୍ତି, ସେମାନେ କିଭଳି ଭାବରେ ଦେଖିପାରୁଛନ୍ତି ଏବଂ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ସେମାନେ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ କିଭଳି ସେମାନେ ସୁଯୋଗ ଦେଇଛନ୍ତି। ଏବଂ ସବୁର ଭିତରେ ଗୋଟିଏ କଥା କହିବା, ଆଜି ଯେଉଁ ପରିକ୍ରମଣ, ଆଜି ଯେଉଁ ପରିଭ୍ରମଣ ଚାଲିଛି, ଆଜି ଯେଉଁ ପରିଭ୍ରମଣ ଚାଲିଛି, ତା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ସବୁଠାରୁ ବଡ଼ ଚିତ୍ର। ଆପଣ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କିଭଳି ଭାବରେ ଏ ଭକ୍ତମାନେ ଏବଂ ଯେଉଁମାନେ ଅଛନ୍ତି, ଯେଉଁ ତାଙ୍କୁ ଭଲ ପାଉଥିବା ବ୍ୟକ୍ତିମାନେ, ସେମାନେ କିଭଳି ଭାବରେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ଏତେ ଗହଳି ଆମେ କେବେ ଦେଖିନଥିଲୁ। ଆପଣ ଦେଖିପାରୁଥିବେ ଚିତ୍ର। ଆମେ ସିଧାସଳଖ ଚିତ୍ର ଦେଖିବା ପାଇଁ ଚେଷ୍ଟା କରୁଛୁ। ନିରଞ୍ଜନ ଯେହେତୁ କ୍ୟାମେରା ନେଇ ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖ ଭାଗକୁ ଯିବା ପାଇଁ ଟିକେ ଚେଷ୍ଟା କରୁଛନ୍ତି ଏବଂ ଆପଣ ଏ ଚିତ୍ର ଦେଖୁଛନ୍ତି ସିଧାସଳଖ। ଦେଖନ୍ତୁ, ଆମେ ପଶ୍ଚିମ ଦ୍ୱାର ନିକଟରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ପଶ୍ଚିମ ଦ୍ୱାର ନିକଟରେ ପହଞ୍ଚି ଯାଇଛୁ। ଆମେ ଅଛୁ ସେଇ ସ୍ଥାନରେ ଯେଉଁ ସ୍ଥାନରେ ମୁଖ୍ୟମନ୍ତ୍ରୀ ଇ ଯାନ ମାଧ୍ୟମରେ ଧୀରେ ଧୀରେ ଆଗକୁ ଅଗ୍ରସର ହେଉଛନ୍ତି ଏ ପରିକ୍ରମା ମାର୍ଗରେ। ଏବଂ ଆମେ ଗୋଟିଏ କଥା କହିପାରିବା ଯେ ମହାପ୍ରଭୁଙ୍କର ଦର୍ଶନ ସାରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 7 ପାହାଚରୁ 22 ପାହାଚ ଦେଇ ବଡ଼ଦାଣ୍ଡକୁ ଆସିଥିଲେ ଏବଂ ଇ ଯାନ ମାଧ୍ୟମରେ ଏବେ ବର୍ତ୍ତମାନ ପରିକ୍ରମା କରୁଛନ୍ତି ପରିକ୍ରମା ମାର୍ଗରେ। ଏବଂ ସିଧାସଳଖ ଆମେ ପଶ୍ଚିମ ଦ୍ୱାରରେ ପହଞ୍ଚି ଯାଇଛୁ, ପଶ୍ଚିମ ଦ୍ୱାରରେ ପହଞ୍ଚି ଯାଇଛୁ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଅନେକ ଲୋକ ଅନେକ ଆଶା ନେଇ ବା ସମସ୍ତେ ଏବେ ବର୍ତ୍ତମାନ ମୋବାଇଲରେ ଭିଜୁଆଲ ମାରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ସିଧାସଳଖ ଚିତ୍ର ଦେଖିବା। ଆପଣ କ'ଣ ଦେଖୁଛନ୍ତି ଏଠି? ଆପଣ କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ ଆସିଛି।
ଆପଣ ଶ୍ରୀମନ୍ଦିର ଦେହକୁ ନ ଯାଇ ଏଠି ପଶ୍ଚିମ ଦ୍ୱାରରେ କ'ଣ ଦେଖୁଛନ୍ତି?
ଆମର ଚିଫ ମିନିଷ୍ଟର ଆସିଛନ୍ତି, ପରିକ୍ରମା କରୁଛନ୍ତି।
କେତେ ଆଗ୍ରହ ମନରେ ଯେ ସେ ନିଜେ ପରିଭ୍ରମଣ କରୁଛନ୍ତି ପରିକ୍ରମା ମାର୍ଗକୁ।
ହଁ, ବହୁତ।
କଣ କହିବେ? आप कहाँ से? ଆପଣ କୋଉଠୁ ଆସିଛନ୍ତି?
मेदिनीपुर।
मेदिनीपुर से आए हैं?
हाँ।
तो क्या क्या यहाँ क्या देख रहे हैं आप?
এই ঠাকুর দেখতে, জগন্নাথ ঠাকুর।
जगन्नाथ जी के दर्शन करने के लिए आप इंतजार किया है। यहाँ चीफ मिनिस्टर आए, देख रहे हैं। अब ଆପଣ ଦେଖିପାରୁଛନ୍ତି ଭକ୍ତମାନେ ସମସ୍ତେ ଅପେକ୍ଷା ମଧ୍ୟ କରିଛନ୍ତି ଏବଂ ସେ ଅପେକ୍ଷା ଭିତରେ ଗୋଟିଏ କଥା କହିପାରିବା ଯେ ସମସ୍ତଙ୍କର ଗୋଟିଏ ନଜର ରହିଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଦେଖୁଛନ୍ତି କିଭଳି ପରିଭ୍ରମଣ ସେ କରୁଛନ୍ତି। ଏବଂ ଯେଉଁଭଳି ଭାବରେ ଶ୍ରୀବତ୍ସ ମୋ କଥା ଶୁଣିପାରୁଛନ୍ତି ଯଦି ଆପଣ ମଝିରେ ମଝିରେ ଟିକେ ଲିଙ୍କ ଦେଉଥିବେ। ଆପଣ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀ ବୁଲୁଛନ୍ତି, ତାଙ୍କ ସହିତ ଅଛନ୍ତି ଯିଏକି ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ବିକେ ପାଣ୍ଡିଆନ ଅଛନ୍ତି। ତାଙ୍କ ସହିତ ସମସ୍ତ ତଥ୍ୟ ଦେଉଛନ୍ତି, ଟିକନିକ ତଥ୍ୟ ଦେଉଛନ୍ତି ଏବଂ ଟିକନିକ ତଥ୍ୟ ମଧ୍ୟରେ ସବୁ କଥା ସେ ସୂଚନା ଦେଉଛନ୍ତି ଯେ କିଭଳି ଭାବରେ ଏ ପରିକ୍ରମା ମାର୍ଗ ନିର୍ମାଣ କରାଯାଇଛି। ପରିକ୍ରମା ପ୍ରକଳ୍ପ ଥିଲା ମହା ମୁଖ୍ୟମନ୍ତ୍ରୀଙ୍କର ଏକ ସ୍ୱପ୍ନର ପ୍ରକଳ୍ପ।
କାରଣ ତାକୁ ଲୋକାର୍ପଣ କରିବା ସମୟରେ ସେ ଭାବ ବିହ୍ୱଳ ହୋଇଥିଲେ ଏବଂ ଆପଣ ସିଧାସଳଖ ଚିତ୍ର ଦେଖିପାରୁ।
ବିଲକୁଲ ଚିତ୍ତରଞ୍ଜନ, ଇଏ ଗୋଟେ ସ୍ୱପ୍ନର ପ୍ରକଳ୍ପ ବର୍ତ୍ତମାନ ସମାପ୍ତ ହୋଇଛି ଏବଂ ବର୍ତ୍ତମାନ ଯେଉଁ ସ୍ୱପ୍ନ ତାଙ୍କର ଥିଲା, ଯେଭଳି ଭାବେ ସେ ଯେଉଁ ପରିକ୍ରମା ପ୍ରକଳ୍ପର ଚିନ୍ତା କରିଥିଲେ, ତା ଚାରିପାଖ ବୁଲି ସେ ଦେଖୁଛନ୍ତି କାର୍ଯ୍ୟ ସରିବା ପରେ ଯେ ସେ ଯେଭଳି ଚିନ୍ତା କରିଥିଲେ ସବୁ କାର୍ଯ୍ୟ ସଠିକ ରୂପେ ସେଇଭଳି ହୋଇଛି ନା ନାହିଁ। ପ୍ରଥମେ ପହଞ୍ଚିବା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ, ଶ୍ରୀଜୀଉମାନଙ୍କୁ ଦର୍ଶନ କରିଥିଲେ, ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିଥିଲେ ଏବଂ ବର୍ତ୍ତମାନ ପରିକ୍ରମା ପ୍ରକଳ୍ପରେ ସେ ବୁଲୁଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏକ୍ଜାକ୍ଟଲି କୋଉଠି ପହଞ୍ଚିଲେଣି ଚିତ୍ତରଞ୍ଜନ?
ଜନ୍ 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 ଜନ୍, ଆମେ ଏଇପଟେ ଦେଇ ବାହାରି ଯିବୁ ସିଆଡ଼େ। ହଁ, କହିଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ବୁଲୁଛନ୍ତି ଶ୍ରୀମନ୍ଦିରର ଚାରିପଟେ। ମେଘନାଦ ପାଚେରୀ କଡ଼େ କଡ଼େ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କରାଯାଇଛି ଭକ୍ତଙ୍କ ପାଇଁ, ଭକ୍ତଙ୍କ ସୁବିଧା ପାଇଁ ଏବଂ ଯେଭଳି ଭାବରେ ପରିକଳ୍ପନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଥିଲା ଏବଂ ଯେଉଁ କାର୍ଯ୍ୟ ସମାପ୍ତ ପରେ ସେ ତାକୁ ବୁଲି ଦେଖୁଛନ୍ତି ଯେ ସବୁ କାର୍ଯ୍ୟ ଠିକ୍ ରୂପେ ସୁଚାରୁ ରୂପେ ହୋଇଛି ନା ନାହିଁ। ଚିତ୍ତରଞ୍ଜନ ଆମ ସହିତ ରହିଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କୋଉଠି ପହଞ୍ଚିଲେଣି?
ଦେଖନ୍ତୁ ମନୋଜ, ଆମେ ବର୍ତ୍ତମାନ ପହଞ୍ଚିଛୁ ଏବେ ପଶ୍ଚିମ ଦ୍ୱାର ଏବଂ ଉତ୍ତର ଦ୍ୱାର କର୍ଣ୍ଣର। ଅର୍ଥାତ୍ ଆପଣ ଦେଖିପାରୁଥିବେ ଯେଉଁ ପାଣି ଟାଙ୍କିଟି ରହିଛି, ଇଏ ହେଉଛି ବ୍ରିଟିଶ ଅମଳର ପାଣି ଟାଙ୍କି। ତାକୁ ସୁସଜ୍ଜିତ ଭାବରେ ସଜାଯାଇ ଏବେ ବର୍ତ୍ତମାନ ତାକୁ ପଟ୍ଟଚିତ୍ର ଅଙ୍କନ କରାଯାଇଛି। ଆପଣ ଦେଖିପାରୁଥିବେ ଚିତ୍ର, ମୁଖ୍ୟମନ୍ତ୍ରୀ ଧୀରେ ଧୀରେ ଉତ୍ତର ଦ୍ୱାର ନିକଟ ଆଡ଼େ ଅଗ୍ରସର ହେଉଛନ୍ତି। ଆମେ ଏବେ ସେଇ କର୍ଣ୍ଣର ଯାହା କଣଭାଗ ରହିଛି ତାକୁ ଆମେ ଅତିକ୍ରମ କରିଛୁ ଏବଂ ସେଇ କଣଭାଗ ଅତିକ୍ରମ କରିବା ପରେ ଆମେ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀଙ୍କ ସହିତ ରାସ୍ତା ସାରା ଚାଲି ଚାଲି ରହିଛୁ ଏବଂ ସେଇ ଅଟୋ ଯାନରେ ଚାଲୁଛନ୍ତି ଏବଂ ମଝିରେ ମଝିରେ ତାଙ୍କର ଯେତେବେଳେ ଇଚ୍ଛା ହେଉଛି ସେ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ଅଧ୍ୟକ୍ଷ ଅଛନ୍ତି ଭି.କେ. ପାଣ୍ଡିଆନ, ତାଙ୍କୁ ସୂଚନା ଦେଉଛନ୍ତି ଏବଂ ପାଦରେ ଓହ୍ଲେଇ ମଧ୍ୟ କିଛି ସ୍ଥାନ ଅତିକ୍ରମ କରୁଛନ୍ତି ଏବଂ ତାରି ଭିତରେ ସେ ଧୀରେ ଧୀରେ ଅଗ୍ରସର ହେଉଛନ୍ତି। ଆପଣ ଦେଖିପାରୁଥିବେ ସୁରକ୍ଷାକର୍ମୀଙ୍କର ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ସେମାନେ ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱରେ ତାଙ୍କର ଗ୍ରହଣ କରିଛନ୍ତି। ଏବଂ ସବୁର ଭିତରେ ଗୋଟିଏ କଥା କହିପାରିବା ଯେ କିଭଳି ଭାବରେ ସେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଧୀରେ ଧୀରେ ଉତ୍ତର ଦ୍ୱାର ନିକଟକୁ ଅଗ୍ରସର ହେଉଛନ୍ତି, ଉତ୍ତର ଦ୍ୱାର ନିକଟକୁ ଅଗ୍ରସର ହେଉଛନ୍ତି। ଏବଂ ଆପଣ ଦେଖୁଛନ୍ତି ଏଇ ଯେଉଁ ମଣ୍ଡପ, ଏଇ ଥିଲା ବେଦ ପାଠର ମଣ୍ଡପ। ଏ ବେଦ ପାଠ ମଣ୍ଡପ ଅତିକ୍ରମ କରିଛନ୍ତି ଏବଂ ଆପଣ ମନୋଜ, ଆପଣ ଦେଖିପାରୁଥିବେ ଆମେ ଉତ୍ତର ଦ୍ୱାର ନିକଟରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଉତ୍ତର ଦ୍ୱାର ନିକଟରେ ପହଞ୍ଚି ଯାଇଛୁ। ପରିକ୍ରମା ମାର୍ଗରେ ମୁଖ୍ୟମନ୍ତ୍ରୀ ଏବେ ବର୍ତ୍ତମାନ ଏଇ ଯାନ ମାଧ୍ୟମରେ ସମ୍ପୂର୍ଣ୍ଣ ପରିଭ୍ରମଣ କରୁଛନ୍ତି ଏବଂ ପାଖରେ ଥିବା ଭି.କେ. ପାଣ୍ଡିଆନ ସମସ୍ତ ସୂଚନା ଦେଉଛନ୍ତି କିଭଳି ଭାବରେ ଏ ପରିକ୍ରମା ମାର୍ଗ ନିର୍ମାଣ କରାଯାଇଛି, କେତେ ଦିନ ଲାଗିଲା, କେତେ ଦିନ, କେତେ ଲୋକଙ୍କର ତ୍ୟାଗ ଏବଂ କିଭଳି ଭାବରେ ଏ ସ୍ଥାନ ନିର୍ମାଣ କରାଯାଇଛି ଭକ୍ତଙ୍କ ଉଦ୍ଦେଶ୍ୟରେ, ଭକ୍ତଙ୍କର କଷ୍ଟ ଦୂର ପାଇଁ, ଭକ୍ତର ଭଗବାନର ମିଳନ ପାଇଁ, ଭକ୍ତ ଭଗବାନଙ୍କୁ ଏକାଠି କରିବା ପାଇଁ। କାରଣ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମ ଭକ୍ତ ଭାବରେ ମହାପ୍ରଭୁ ଗ୍ରହଣ କରି ତାଙ୍କରି ମାଧ୍ୟମରେ ଏ ପରିକ୍ରମା ପ୍ରକଳ୍ପର ପରିକଳ୍ପନା କରିଥିଲେ। ଏବଂ ଆପଣ ଦେଖିପାରୁଛନ୍ତି କିଛି ମହିଳା ମଧ୍ୟ, ସେ ମଧ୍ୟ ହୁଳହୁଳି ଦେଉଛନ୍ତି ମହାପ୍ରଭୁଙ୍କର ଏ ପରିକ୍ରମା ମାର୍ଗରେ ପରିଭ୍ରମଣ କରୁଥିବା ମୁଖ୍ୟମନ୍ତ୍ରୀ। ଆପଣ ଆମ ସିଧାସଳଖ ଚିତ୍ର ଦେଖୁଛନ୍ତି। ଆମେ ଉତ୍ତର ଦ୍ୱାର ନିକଟରେ ପହଞ୍ଚି ଯାଇଛୁ, ଆମେ ଉତ୍ତର ଦ୍ୱାର ନିକଟରେ ପହଞ୍ଚି ଯାଇଛୁ। ଦେଖୁଛନ୍ତି ଆପଣ ସିଧାସଳଖ ଚିତ୍ର ନ୍ୟୁଜ୍ 7 ମାଧ୍ୟମରେ ଆପଣ ଦେଖିପାରୁଛନ୍ତି। ଆମେ ଉତ୍ତର ଦ୍ୱାର ନିକଟରେ ପହଞ୍ଚିଛୁ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଇ ଯାନ ମାଧ୍ୟମରେ ଉତ୍ତର ଦ୍ୱାର ପାର୍ଶ୍ୱରେ ପହଞ୍ଚିଛନ୍ତି ଏବଂ ଉତ୍ତର ଦ୍ୱାର ନିକଟରେ ଯେଉଁ ସାଜସଜ୍ଜା ତାହା ନିଶ୍ଚିତ ଭାବରେ ସବୁଠାରୁ ବଡ଼ ଆଧ୍ୟାତ୍ମିକ ଭାବନା ସୃଷ୍ଟି କରୁଛି। ଏବଂ ତାରି ଭିତରେ ଗୋଟିଏ କଥା କହିପାରିବା ଯେ କିଭଳି ଭାବରେ ଆପଣ ଦେଖିପାରୁଥିବେ ଯଜ୍ଞ ମଣ୍ଡପର ଏବଂ ଯେଉଁ ଯଜ୍ଞ ମଣ୍ଡପ ନିକଟରେ ଐଶାନ୍ୟ କୋଣରେ ପହଞ୍ଚି ଯାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ, ଏବଂ ସେଠାରେ ଯେଉଁଠାରୁ ସେ ପ୍ରଥମେ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ ଏବଂ 17 ତାରିଖରେ ଯେଉଁ ମହାଯଜ୍ଞର ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ ସେହି ସ୍ଥାନ ନିକଟରେ ପହଞ୍ଚିଗଲେଣି ମୁଖ୍ୟମନ୍ତ୍ରୀ। ଆପଣ ଦେଖିପାରୁଛନ୍ତି ଏ ଚିତ୍ର। ଏବଂ ସେ ଯେଉଁ ଯଜ୍ଞ ମଣ୍ଡପର ଯେଉଁ ରହିଛି ସ୍ଥାନ, ସେ ଯଜ୍ଞ ମଣ୍ଡପ ନିକଟରେ ଐଶାନ୍ୟ କୋଣରେ ଏବେ ପହଞ୍ଚନ୍ତି। ଆମେ ଉତ୍ତର ଦ୍ୱାର ଏବେ ଅତିକ୍ରମ କରିଛୁ। ଉତ୍ତର ଦ୍ୱାର ଅତିକ୍ରମ କରିବା ପରେ ଆପଣ ଦେଖିପାରୁଛନ୍ତି ସୁରକ୍ଷାକର୍ମୀମାନଙ୍କର କଡ଼ା ସୁରକ୍ଷା ବ୍ୟବସ୍ଥା ଏବଂ ତାରି ଭିତରେ ମୁଖ୍ୟମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ପରିଭ୍ରମଣ। ଇଏ ନିଶ୍ଚିତ ଭାବରେ ଗୋଟେ ସୂଚାଉଛି ଯେ କିଭଳି ଭାବରେ ପରିଭ୍ରମଣ ସ୍ଥାନକୁ କିଭଳି ଭାବରେ ସେ ସମ୍ପୂର୍ଣ୍ଣ ସମ୍ପନ୍ନ କରିଛନ୍ତି। ଏହି ସ୍ଥାନରେ ଗଣମାଧ୍ୟମକୁ ଏଠି ବର୍ତ୍ତମାନ ଅଟକେଇ ଦିଆଗଲା, ଯାହା ଆପଣ ଚିତ୍ର ଆପଣ ଦେଖିପାରୁଛନ୍ତି। ଏ ଚିତ୍ର ହେଉଛି ଲଙ୍ଗୁଳି ମଠ ଏବଂ ବଡ଼ଛତା ମଠ ନିକଟ ଐଶାନ୍ୟ କୋଣ ଶ୍ରୀମନ୍ଦିରର ଐଶାନ୍ୟ କୋଣ ଯଜ୍ଞ ମଣ୍ଡପର ଚିତ୍ର ଆପଣ ଦେଖିପାରୁଛନ୍ତି। ସିଧାସଳଖ ଏବେ ବର୍ତ୍ତମାନ ବାହାର ପାର୍ଶ୍ୱକୁ ବାହାରିଛନ୍ତି। ଯାହା ସୂଚନା ଆସୁଥିଲା ଲୋକସମ୍ପର୍କ ବିଭାଗ ଏବଂ ପ୍ରଶାସନିକ ଅଧିକାରୀଙ୍କ ଠାରୁ ଯେ ସେମାନେ ମୁଖ୍ୟମନ୍ତ୍ରୀ ଇ ଯାନ ମାଧ୍ୟମରେ ଏଠାରୁ ଶ୍ରୀ ଦାଣ୍ଡ ଅର୍ଥାତ୍ ଶ୍ରୀ ମାର୍ଗ ଦେଇ ଜଗନ୍ନାଥ ବଲ୍ଲଭ ଯିବେ। ଯେଉଁ ପିଲିଗ୍ରିମ୍ ସେଣ୍ଟର ରହିଛି, ସେଠାରେ ଯେଉଁ ପ୍ରଦର୍ଶନୀ ରହିଛି, ସେ ପ୍ରଦର୍ଶନୀକୁ ସେ ପରିଭ୍ରମଣ କରିବେ ଏବଂ ଦେଖିବେ ଏବଂ କିଭଳି ଭାବରେ ସେଠାର ଦୃଶ୍ୟ ରହିଛି ଆପଣ ଦେଖିପାରୁଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ। ସୁରକ୍ଷାକର୍ମୀ ଏବଂ ତାରି ଭିତରେ ଆମେ ସମସ୍ତେ କିଭଳି ଭାବରେ ତାଙ୍କର ସତର୍କତାକୁ ଅବଲମ୍ବନ କରି ଆମେ ବର୍ତ୍ତମାନ ତାଙ୍କରି ସୁରକ୍ଷା ବ୍ୟବସ୍ଥା ଭିତରେ ଆମେ ଯାଉଛୁ କଭରେଜ କରି କରି। ଆପଣ ମନୋଜ, ଏ ଚିତ୍ର ଆପଣ ଦେଖିପାରୁଥିବେ।